Hi friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ସବୁବେଳେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ପୁରା ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଯେ ଓପନିଂ ଭିଡ଼ିଓ, କାହିଁକିନା ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଯେ ସବୁବେଳେ ତ ଭିଡ଼ିଓ ଆଣି ହେଉନି, କାହିଁକିନା ଓପନିଂ ଭିଡ଼ିଓ ବି ରହିଯାଉଛି। ଆପଣମାନେ ବହୁତ ସାରା ଡିମାଣ୍ଡ କରୁଛନ୍ତି, ଦିଦି, ଓପନିଂ ଭିଡ଼ିଓ ଆମର କାହିଁ ଆସିନି ବୋଲି। ତ ସେଥିପାଇଁ ସମସ୍ତଙ୍କ ଭିଡ଼ିଓ ସର୍ଟରେ ତ ପକେଇ ହେଉନି, ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ ହୁଏ। ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓରୁ ମୁଁ ଏକାଥରେ ପକେଇଦିଏ। ତ ଯେଉଁମାନଙ୍କର ବି ଓପନିଂ ଭିଡ଼ିଓ ପାଇବାର ଇଚ୍ଛା, ଦେଖିବାର ଇଚ୍ଛା, ଆରାମସେ ଏଇଥିରୁ ଦେଖିପାରିବେ, କାହିଁକିନା ମୁଁ ମଝିରେ ମଝିରେ ଭିଡ଼ିଓ ଆଣିଦିଏ, ଓପନିଂ ଭିଡ଼ିଓ, ଯେଉଁଟାକି ଲଙ୍ଗ୍ ଭିଡ଼ିଓରେ ଦେଖାଯାଏ। ତ ଆପଣମାନେ ଏଇଥିରୁ ହିଁ ଦେଖିକି ଜାଣିପାରିବେ କି ଏଇଥିରୁ ହିଁ ଦେଖିକି ସ୍କ୍ରିନସଟ୍ ମଧ୍ୟ ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଏଥିରୁ କିଛି ପସନ୍ଦ ଆସୁଛି, ଆପଣଙ୍କୁ ନେବାକୁ ଚାହୁଁଛନ୍ତି, ତ ସ୍କ୍ରିନସଟ୍ ନେଇକି ଦିଆଯାଇଥିବା ନମ୍ବରରେ ନିହାତି ମେସେଜ୍ କରିପାରିବେ। କ୍ୟାସ୍ ଅନ୍ ଡେଲିଭରିର ସୁବିଧା ନାହିଁ ଆଜ୍ଞା। କ୍ୟାସ୍ ଅନ୍ ଡେଲିଭରି ପାଇଁ ଦୟାକରି କେହି ବି ମେସେଜ୍ କି କଲ୍ କରିବେ ନାହିଁ। ଯଦି ଆସିକି ନେବାକୁ ଚାହୁଁଛନ୍ତି, ନିହାତି ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, ଆସିକି ନେଇପାରିବେ। ଏଇ ଚୋକରଟି ପ୍ରାଇସ୍ ରହିବ 2000। ନିହାତି ଆପଣମାନେ ଆସିକି ନେଇପାରିବେ, ଅନଲାଇନ୍ ମଧ୍ୟ ନେଇପାରିବେ। ଅନଲାଇନ୍ ନେବାକୁ ହେଲେ କ'ଣ କରିବେ ନା ଆପଣମାନେ ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ପେମେଣ୍ଟର ସ୍କ୍ରିନସଟ୍ ଦେଲେ ଆପଣଙ୍କ ଜିନିଷ ପୋଷ୍ଟାଲରେ ଯିବ, ବହୁତ ସେଫଲି ଯିବ। 7ରୁ 8 ଦିନ ଭିତରେ ନିହାତି ଅଲ୍ ଓଭର୍ ଇଣ୍ଡିଆ ପହଞ୍ଚି ଯାଉଛି, ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିଯିବ। ବାକି ରହିଲା ସେମ୍ ପ୍ରଡ଼କ୍ଟ ମୋର ଜଟଣୀ ପାଖରେ ଯେଉଁମାନେ ରହିବାକୁ ମାନେ ରହୁଛନ୍ତି, ସେଠୁ ନେବାକୁ ଚାହୁଁଛନ୍ତି ଜଟଣୀରୁ, ତ ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁର ରେଲୱେ ଷ୍ଟେସନଟି। ସୁଶାନ୍ତ କଲେକ୍ସନ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଭିଜିଟ୍ କରିପାରିବେ। ସେଠୁ ମଧ୍ୟ ଯାଇକି ନେଇପାରିବେ, ଅନଲାଇନ୍ ନେଇପାରିବେ, ଅଫଲାଇନ୍ ମଧ୍ୟ ନେଇପାରିବେ। ଦୁଇଟା ଯାକ ସୁବିଧା ରହୁଛି। ଆପଣମାନେ ଚାହିଁଲେ ନିହାତି ଭାବରେ ପରଚେସ୍ କରିପାରିବେ। ଏଇ ରାଣୀହାରଟିର ପ୍ରାଇସ୍ ରହୁଛି 2250। ଯେଉଁମାନଙ୍କୁ ଦରକାର, ନିହାତି ସ୍କ୍ରିନସଟ୍ ନିଅନ୍ତୁ, ଦିଆଯାଇଥିବା ନମ୍ବରରେ ଫଟାଫଟ ମେସେଜ୍ କରିଦିଅନ୍ତୁ। କ୍ୟାସ୍ ଅନ୍ ଡେଲିଭରିର ସୁବିଧା ନାହିଁ, ବାରମ୍ବାର ଏଇ ଗୋଟିଏ ଜିନିଷ ଆପଣମାନଙ୍କୁ ରିପିଟ୍ କରୁଛି। ଆଉ ବାକି ରହିଲା ଯେଉଁମାନେ କଲ୍ କରୁଛନ୍ତି, ଦୟାକରି 10ଟାରୁ କଲ୍ କରିବେ, 10ଟାରୁ କଲ୍ କରିବେ। ଦ୍ୱିପହର ଟାଇମ୍ରେ କଲ୍ କରିବେ ନାହିଁ ଆଜ୍ଞା। ବାକି ଅଲଗା ଟାଇମ୍ ମାନଙ୍କରେ କଲ୍ କରିବେ। 1ରୁ 4ଟା ଭିତରେ ଦୟାକରି କଲ୍ କରନ୍ତୁନି କି ଆସନ୍ତୁ ନାହିଁ ମଧ୍ୟ। ଆଉ ବାକି ଘରକୁ ଯଦି ଆସିକି ନେବାକୁ ଚାହୁଁଛନ୍ତି, 10ଟାରୁ 1 ଭିତରେ ଆସିବେ, ସନ୍ଧ୍ୟା 4ଟାରୁ 6:30 ଭିତରେ ଆସିବାକୁ ଚେଷ୍ଟା କରିବେ। କାହିଁକି ନା ଏଇଟା ମୋର ଦୋକାନ ନୁହେଁ ଆଜ୍ଞା, ଘର ଏଇଟା। ତ ମୁଁ ସମସ୍ତଙ୍କୁ କୁହେ ଯେ ଯେହେତୁ ଏଇଟା ମୋର ଘର, ତ ଟିକେ ଟାଇମିଂ ଟେବୁଲରେ ଆସନ୍ତୁ, କାରଣ ଟାଇମ୍ ଟେବୁଲ୍ ନିହାତି ଜରୁରୀ ଲାଇଫ୍ରେ। ତ ଏଇଟା ଦେଖନ୍ତୁ, ମିନି ଲଙ୍ଗ୍ ସେଟ୍, ଯେଉଁଟା ଛୋଟ ରାଣୀହାର, 1850 ଏହାର ପ୍ରାଇସ୍। ଯାହାକୁ ବି ଯେଉଁଟା ପସନ୍ଦ ଅଛି, ସ୍କ୍ରିନସଟ୍ ଦିଅନ୍ତୁ। ଏଇ ଯେଉଁ ଭିଜିଟିଂ କାର୍ଡ଼ଟି ଦେଖୁଛନ୍ତି, ପ୍ରତ୍ୟେକ ପାର୍ସଲରେ ମୋର ଏମିତି ଭିଜିଟିଂ କାର୍ଡ଼ ଯିବ ଆଜ୍ଞା। ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିବେ। ଯେତେବେଳେ ବି ଏଇଟା ଖରାପ ହେବ, ସୁନା ପାଣି ଦେବାକୁ ଚାହିଁବେ, ଆପଣମାନେ ଭିଜିଟିଂ କାର୍ଡ଼ ସହିତ ପଠାଇବେ। ଗୋଟେ ଗ୍ରାମକୁ ସୁନା ରେଟ୍ ଯେତେବେଳେ ଯାହା ବି ଥିବ, 50,000 ଯେତେ ପର୍ଯ୍ୟନ୍ତ ଅଛି ସୁନା ରେଟ୍, ସେ ପର୍ଯ୍ୟନ୍ତ ଗୋଟେ ଗ୍ରାମକୁ 15 ଟଙ୍କା ହିସାବରେ ରଖାଯାଏ ପଲିସିଂ ପାଇଁ। ଆଉ ଯଦି ଗୋଟେ ଆମର ସୁନା ରେଟ୍ 50 ପ୍ଲସ୍ ଡେଇଁ ଯାଉଛି, ତାହେଲେ ଗୋଟେ ଗ୍ରାମକୁ 15ରୁ 20 ଟଙ୍କା ଭିତରେ, ମାନେ 20 ଟଙ୍କା ହିସାବରେ ଧରି ନିଅନ୍ତୁ, 20 ଟଙ୍କା ହିସାବରେ ହିଁ ରଖାଯାଏ ପଲିସିଂ ପାଇଁ। ଯେତିକି ୱେଟ୍ ଥିବ, ସେତିକି ଅନୁଯାୟୀ ଆପଣଙ୍କୁ ପଲିସିଂ ପାଇଁ ପେମେଣ୍ଟ କରିବାକୁ ପଡ଼ିବ। ୱାନ୍ ଇୟର୍ ଭିତରେ ଯଦି କଷ୍ଟମର ଚାହୁଁଛି, ମୋ ଜିନିଷ ଭାଙ୍ଗି ଯାଇଛି, ଛିଡ଼ି ଯାଇଛି, କିଛି ବି ପ୍ରୋବ୍ଲେମ୍ ହେଇଛି, କିମ୍ବା କିଛି ପ୍ରୋବ୍ଲେମ୍ ନ ହେଇଥାଉ, ପିନ୍ଧିକି ବୋର୍ ହେଇଗଲେଣି, ଆପଣମାନେ ତାକୁ ରିଟର୍ନ କରିବେ, ମାନେ ଏକ୍ସଚେଞ୍ଜ କରିକି ନୂଆ ଜିନିଷ ନେବାକୁ ଚାହୁଁଛନ୍ତି, ଯେତିକି ଟଙ୍କାର ଜିନିଷ ଆପଣ ନେଇଛନ୍ତି, ତାର 25% କାଲକୁଲେଟ୍ କରିଦେବେ। ଯେତିକି ଆନ୍ସର୍ ବାହାରିବ, ସେଇର ପ୍ରାଇସ୍ ହେଇଯିବ, ସେଇ ଜିନିଷର ସେତିକି ପ୍ରାଇସ୍ ହେଇଯିବ। ମାନେ ଧର 2000 ଟଙ୍କାର ଜିନିଷ ନେଇଛନ୍ତି, 2000 ଟଙ୍କାର 25% ହେଉଛି 500 ଟଙ୍କା, ତ ସେ ଜିନିଷର ମୂଲ୍ୟଟା 500 ଟଙ୍କା ହେଇଯିବ। ଆପଣମାନେ ଯେତେବେଳେ ନୂଆ ଜିନିଷ ଯାହା ନେବେ, ସେଇ 500 ଟଙ୍କାଟା କଟିବ, ବାକି ପେମେଣ୍ଟ କଲେ ନୂଆ ଆପଣ ପାଇପାରିବେ, ମାନେ ନୂଆ ଜିନିଷ ଯାହା ନେବାକୁ ଚାହିଁବେ। ତ ଏଇଟା ରହୁଛି ଏକ୍ସଚେଞ୍ଜର ରୁଲ୍ସ। ତ ଆପଣମାନେ ନିହାତି ଭାବରେ ୟାର ମଧ୍ୟ ଫାଇଦା ଉଠାଇ ପାରିବେ। ଯେଉଁ ଏକ୍ସଚେଞ୍ଜର ସୁବିଧା କେଉଁଠି ମଧ୍ୟ ନାହିଁ ଆଜ୍ଞା, କେବଳ ଏ ଏକ୍ସଚେଞ୍ଜ ଫ୍ୟାସିଲିଟି ଆମେ ହିଁ ଦେଉଛୁ। ତ ନିହାତି ଆପଣମାନଙ୍କ ପାଇଁ ସବୁବେଳେ ଭଲ ଚେଷ୍ଟା କରୁଛୁ ଆମେ କିଛି କିଛି ୟୁନିକ୍ କରିବା ପାଇଁ, ଆପଣମାନଙ୍କର ଯେମିତି ଫାଇଦା ହେବ କିଛି କରିବା ପାଇଁ। ନିହାତି ଆଗକୁ ଯେତେବେଳେ ଆମେ ଗ୍ରାମ ପିଛା ଦର ପଇସା ନେବୁ, ନିହାତି ସେତେବେଳେ ଆମେ ପୁରା ୱାନ୍ ଇୟର୍ ଭିତରେ ପଲିସିଂ ଗୋଟେ ଥର ଆମେ ଫ୍ରି କରିକି ଦେବୁ, ସେ ସୁବିଧା ମଧ୍ୟ ଆମେ କରିଦେବୁ। ଏଇ ହାରଟି ଦେଖୁଥିବେ, କେତେ ସୁନ୍ଦର ହାରଟି ହେଇଛି। 2450 ରହିଛି ଏହାର ପ୍ରାଇସ୍। ପୁରା ମୀନାକାରୀ କାମ ହେଇନି, ଏଇଟା ପୁରା ଗୋଲ୍ଡର କାମ ହେଇଛି, ଟୋଟାଲ୍ ମୀନାକାରୀ ଲାଗିନି ଏଥିରେ। ଯେଉଁମାନଙ୍କୁ ମୀନାକାରୀ ଦରକାର, ନିହାତି ନେଇପାରିବେ। ଯେଉଁମାନଙ୍କୁ ଖାଲି ମୀନାକାରୀ ଦରକାର, ସେମାନେ ମଧ୍ୟ ନେଇପାରିବେ, କାରଣ ସବୁ ଜିନିଷ ଆଭେଲେବୁଲ୍ ରହୁଛି। ଆପଣମାନେ ସ୍କ୍ରିନସଟ୍ ନେବେ, ଆଡ୍ରେସ୍ ପେମେଣ୍ଟ କରିବେ, ବାସ୍ ଆପଣମାନଙ୍କର କାମ ସରିଗଲା। 7ରୁ 8 ଦିନ ୱେଟ୍ କରିବେ, ନିହାତି ଆପଣମାନଙ୍କ ଜିନିଷ ପୋଷ୍ଟାଲି ଆପଣମାନଙ୍କ ଘରେ ହିଁ ପାଇଯିବେ। ଏଇ ଚୋକର ସେଟ୍ଟି ଦେଖୁଥିବେ, 1500 ରହିଛି ଏହାର ପ୍ରାଇସ୍। ତାଳିବାଲା କାନର ରହିଛି ଏଥିରେ ଫ୍ରି। ବହୁତ ସୁନ୍ଦର କଲେକ୍ସନ୍। ଯେଉଁମାନଙ୍କୁ ଦରକାର, ସ୍କ୍ରିନସଟ୍ ନେଇଯିବେ, କାରଣ ଅବିକା ଏସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଦରକାର ଅଛି ତ ସ୍କ୍ରିନସଟ୍ ନିଅନ୍ତୁ, ଫଟାଫଟ ମେସେଜ୍ କରନ୍ତୁ। ଓପନିଂ ଭିଡ଼ିଓ ଦେବେ। ଓପନିଂ ଭିଡ଼ିଓ ଯେତେବେଳେ ପାର୍ସଲ ଆପଣମାନଙ୍କ ପାଖେ ପହଞ୍ଚୁଛି, ଏଇଟାକୁ ଓପନିଂ ଭିଡ଼ିଓ କହନ୍ତି। ଏମିତି ଭିଡ଼ିଓ ବନେଇବେ। ଜିନିଷ ଯଦି ଭାଙ୍ଗି ରୁଜି ଯାଇଛି, କିଛି ବି ପ୍ରୋବ୍ଲେମ୍ ହେଇଛି, ମୁଁ ନିହାତି ରିଟର୍ନ କରି ନୂଆ ଜିନିଷ ଦେବି। ଯଦି ଓପନିଂ ଭିଡ଼ିଓ କରୁନାହାନ୍ତି, ଜିନିଷ ଭାଙ୍ଗି ଦେଉଛନ୍ତି, ତାହେଲେ କୌଣସି ରିଟର୍ଣ୍ଣର ପଲିସି ନାହିଁ ଆଜ୍ଞା।
ସେଥିପାଇଁ ସମସ୍ତଙ୍କୁ ଏଇଆ କହିବି ଯେ ଓପନିଂ ଭିଡ଼ିଓ ସମସ୍ତେ କମ୍ପଲସରି ବନାନ୍ତୁ। ଜିନିଷ ଠିକ୍ ଅଛି, ଓପନିଂ ଭିଡ଼ିଓ କିଛି ଆବଶ୍ୟକତା ପଡ଼ିବନି, କିନ୍ତୁ ଜିନିଷ ଯଦି ଭାଙ୍ଗି ଯାଇଛି, ଓପନିଂ ଭିଡ଼ିଓ ନିହାତି ଦରକାର ପଡ଼ିବ। ତ ସେଥିପାଇଁ ଓପନିଂ ଭିଡ଼ିଓ ନିହାତି ବନାନ୍ତୁ। ସର୍ଟ ନେକଲେସ୍ର ବହୁତ ସାରା ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇଛି, ଆପଣମାନେ ସେଇଥିରୁ ହିଁ ସ୍କ୍ରିନସଟ୍ ଦେଇପାରିବେ। ନାଇଁ ତ ଏଇଟା ମଧ୍ୟ ଯେଉଁମାନଙ୍କୁ ଦରକାର ନିହାତି ଦେଇପାରିବେ। 2150 ରହୁଛି ଏହାର price. Shipping charges all over India free ରହୁଛି। ସିପିଂ ଚାର୍ଜେସ୍ ପୁରାପୁରି ଫ୍ରି ରଖିଦେଉଛୁ ଆମେ ଅଲ୍ ଓଭର୍ ଇଣ୍ଡିଆ। ସେଥିପାଇଁ ଯେଉଁମାନଙ୍କୁ ଦରକାର, ସ୍କ୍ରିନସଟ୍ ନେଇକି ଆଡ୍ରେସ୍ ପେମେଣ୍ଟ କରିକି ନିହାତି ବୁକିଂ କରିପାରିବେ। ଆଉ ବାକି ରହିଲା ଯେଉଁମାନେ ମୋର ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, କହୁଛନ୍ତି ଯେ ଆମେ ଜେଣ୍ଟସ୍ ପଠେଇବୁ ଖାଲି ମ୍ୟାଡ଼ାମ୍ ଦେଇଦେବେ, ଏତିକି କହି ରଖିବି ଆଜ୍ଞା, ଏଇଟା ମୋର ଘର ଯେହେତୁ ଦୋକାନ ନୁହେଁ, ତ ମୁଁ ରିକ୍ୱେଷ୍ଟ କରେ ସେଥିପାଇଁ ଯେ ଜେଣ୍ଟସ୍ ପଠାନ୍ତୁ ନାହିଁ ଆଜ୍ଞା। ଜେଣ୍ଟସ୍ ଯଦି ଆସୁଛନ୍ତି, ଆପଣମାନଙ୍କର କିଏ ସେ ରିଲେଟିଭ୍, ହଜବେଣ୍ଡ, ଭାଇ କି ଯିଏ ବି ହୁଅନ୍ତୁ, ସେମାନେ ସୁଶାନ୍ତଙ୍କ ପାଖରୁ ଯାଇପାରିବେ। ତାଙ୍କ ପାଖେ ଜେଣ୍ଟସ୍ ଆଲାଉ ଅଛନ୍ତି, କାରଣ ସେ ଜଣେ ପୁଅ ପିଲା। ଯେହେତୁ ମୁଁ ଜଣେ ଲେଡ଼ିଜ୍, ମୋ ଘର ଏଇଟା, ମୁଁ କିଛି ରୁଲ୍ସ ରଖୁଛି। ତ ସେଥିପାଇଁ ଦୟାକରି କେହି ବି ଏଥିରେ ଯୁକ୍ତି କରନ୍ତୁନି ଆଜ୍ଞା, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ତ ଆପଣ ଲେଡ଼ିଜ୍ଙ୍କ ସହିତ ଆସିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ନାଇଁ ତ ଜେଣ୍ଟସ୍ ଯଦି ବି ପଠାଉଛନ୍ତି, ତ ମୋତେ କିଛି ଜିନିଷ ଯେଇଟା ଏଇଟା ଦରକାର ଦିଦି, ମୁଁ ପେମେଣ୍ଟ କରୁଛି, ବାହାରେ ଦେଇଦେବେ, ତ ନିହାତି ମୁଁ ବାହାରେ ଦେଇଦେବି ଆଜ୍ଞା। ଠିକ୍ ଅଛି, ତ ଓପନିଂ ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ ଆଜ୍ଞା। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ତ ଭିଡ଼ିଓ ଏମିତି ଏନ୍ଜୟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ମଧ୍ୟ ରହିବ ରାଣୀହାର, 1850। ସ୍କ୍ରିନସଟ୍ ନେବେ, ମେସେଜ୍ କରିବେ। ଭିଡ଼ିଓ ଏନ୍ଜୟ କରନ୍ତୁ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓ। ତ ନୂଆ ଭିଡ଼ିଓ ତ ଓପନିଂ ଭିଡ଼ିଓ ଆଣିବିନି, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନୂଆ ନୂଆ ସୁନ୍ଦର ସୁନ୍ଦର ରାଣୀହାର ନେଇ ଆସିବି। ସେ ପର୍ଯ୍ୟନ୍ତ bye bye. All over India ଆପଣମାନଙ୍କୁ ସିପିଂ ଫ୍ରି କରିଦେଉଛି, ତ ଆଉ କ'ଣ ଦରକାର ଆଜ୍ଞା କୁହନ୍ତୁ? ତ ବିନ୍ଦାସରେ ଆପଣମାନେ ପରଚେସ୍ କରନ୍ତୁ, ବିନ୍ଦାସରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।